ରାଜସ୍ଥାନରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିଲେ ଦୁଇ ପାଇଲଟ। ସମ୍ପୂର୍ଣ୍ଣ ଜଳିଗଲା ମିଗ୍ 21। ଅଧ କିଲୋମିଟର ଯାଏଁ ପଡ଼ିଛି ଧ୍ୱଂସାବଶେଷ। କାରଣ ସ୍ପଷ୍ଟ। ବାୟୁସେନା ମୁଖ୍ୟଙ୍କ ସହ କଥା ହେଲେ ରାଜନାଥ ସିଂ। ପୁଣି ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁଶାନ। କହିଲେ, ପୋଲିସର ପଚରାଉଚରା ପରେ ମିଡିଆ ଆଗରେ ରଖିବେ ପ୍ରତିକ୍ରିୟା। ତାଙ୍କ ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରିଆସିବ ବୋଲି କଲେ ଦୃଢ଼ୋକ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ରାଷ୍ଟ୍ରପତ୍ନୀ ବୟାନକୁ ନେଇ ଜୋରଦାର ବିରୋଧ। ସଂସଦରେ ସୋନିଆ ଗାନ୍ଧୀଙ୍କୁ ଘେରିଲେ ଶାସକ ଦଳର ସଦସ୍ୟ। ମୁହାଁମୁହିଁ ହେଲେ ସୋନିଆ ଓ ସ୍ମୃତି ଇରାନୀ। ଅଧୀର କହିଲେ, ପାଟିରୁ ଖସିଯାଇଥିଲା ଶବ୍ଦ, ଯାହା ଦଣ୍ଡ ଦେବେ ସହିବାକୁ ପ୍ରସ୍ତୁତ। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼। ପୁଣି ଜବତ ହେଲା ନଗଦ 29 କୋଟି ଟଙ୍କା। ଆଉ ଏକ ଘରେ ବି ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ସେପଟେ ପାର୍ଥଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ପରେ ଦଳରୁ ବିଦା କଲେ ମମତା। ଟାଟାର କ୍ୟାନ୍ସର ହସ୍ପିଟାଲ ରାଜ୍ୟକୁ ନା, କେନ୍ଦ୍ରକୁ ହଁ। 2018ରେ ଭୁବନେଶ୍ୱର ବାରଙ୍ଗରେ ହସ୍ପିଟାଲ କରିବାକୁ ଚୁକ୍ତି କରି ଓହରି ଯାଇଥିଲା ଟାଟା ଟ୍ରଷ୍ଟ। ହେଲେ କେନ୍ଦ୍ର ସରକାରଙ୍କ ସହ ମିଶି ପୁଣି ନାଇଜର କ୍ୟାମ୍ପସରେ ଅତ୍ୟାଧୁନିକ ହସ୍ପିଟାଲ କରିବାକୁ ଘୋଷଣା। ବିଡିଏରେ ଘର କରିବା ହେଉଛି ସ୍ୱପ୍ନ। ପ୍ଲାନ୍ ଆପ୍ରୁଭାଲ ପାଇଁ ଆବେଦନର ମାସ ମାସ ପରେ ବି ମିଳୁନି ମଞ୍ଜୁରୀ। ଠିକ୍ ଭାବରେ କାମ କରୁନି ସୁଯୋଗ ପୋର୍ଟାଲ। ଆର୍କିଟେକ୍ଟଙ୍କ ଦାବି, ଅଫଲାଇନ୍ ଆବେଦନ ପାଇଁ ମିଳୁ ସୁଯୋଗ। ଗଜରାଜକୁ ପୁଣି ଗୁଳିମାଡ଼। ସୁରକ୍ଷା ଦେବାରେ ବନ ବିଭାଗ ବିଫଳ। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ମୃତ୍ୟୁ ସହିତ ସଂଘର୍ଷ କରୁଛି ଦନ୍ତା ହାତୀ। ଗୋଟିଏ କି ଦୁଇଟି ନୁହେଁ, ବାଜିଛି ପାଞ୍ଚଟି ଗୁଳି।